ଗତକାଲି ବିରୋଧୀ ଦଳର ନେତା, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଥିଲେ ଏବଂ ସେ ସ୍ପଷ୍ଟ ଭାବେ ଜଣାଇ ଦେଇଥିଲେ ଯେ ବିଧାୟକମାନଙ୍କର ଯେଉଁ ଦରମା ବଢ଼ିଛି, ସେଇ ଭିତ୍ତିରେ ଲିଡର ଅଫ୍ ଅପୋଜିସନ ଭାବେ ବା ବିରୋଧୀ ଦଳର ନେତା ଭାବେ ନବୀନ ପଟ୍ଟନାୟକଙ୍କର ଯେଉଁ ବର୍ଦ୍ଧିତ ଦରମା ରହିଛି, ସେ ବୃଦ୍ଧି ପାଇଥିବା ଦରମା ପଇସାକୁ ନେବେ ନାହିଁ। ଓଡ଼ିଶାର ଗରିବ ଲୋକଙ୍କର କଲ୍ୟାଣ ପାଇଁ ସେ ତାକୁ ଦାନ କରିବା କଥା କହୁଛନ୍ତି ଏବଂ ସେ କଥା କହୁଛନ୍ତି ଯେ ଦୀର୍ଘ 25, 24, 25 ବର୍ଷ ଧରି ଓଡ଼ିଶା ଲୋକଙ୍କର ତାଙ୍କୁ ଭଲ ପାଇବା ମିଳିଛି। ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କର ଯିଏ ସ୍ୱର୍ଗତ ପିତା ଥିଲେ ବିଜୁ ପଟ୍ଟନାୟକ, ତାଙ୍କୁ ଓଡ଼ିଶାର ଲୋକ ଭଲ ପାଇବା ଦେଇଛନ୍ତି। ବହୁ ଆଗରୁ ତାଙ୍କ ପରିବାର ଆନନ୍ଦ ଭବନକୁ ମଧ୍ୟ ଓଡ଼ିଶା ଲୋକଙ୍କ ପାଇଁ ଡୋନେଟ୍ କରିଛନ୍ତି। ସେ ଭିତ୍ତିରେ, ସେମ୍ ସ୍ପିରିଟ୍ରେ ଇଏ ଯେଉଁ ବର୍ଦ୍ଧିତ ଟଙ୍କା ରହିଛି ବିଧାୟକମାନଙ୍କର ଦରମା ଟଙ୍କା ଏବଂ ଯେଉଁ ପିଛିଲା ଭାବେ, ଅର୍ଥାତ୍ ଜୁନ୍ 2024ରୁ ଯେଉଁ ପିଛିଲା ଭାବେ ଦରମା ଲାଗୁ ହେବ, ତାର ଯେଉଁ ଟଙ୍କା ରହିଛି, ସେ ସବୁ କିଛିକୁ ଓଡ଼ିଶାର ଲୋକଙ୍କର କଲ୍ୟାଣ ପାଇଁ, ଗରିବ ଲୋକଙ୍କର କଲ୍ୟାଣ ପାଇଁ ଦାନ କରିବା ପାଇଁ ଚାହାନ୍ତି। ୟାକୁ ନେଇ ଏବେ ଜୟନାରାୟଣ ମିଶ୍ର ଟାର୍ଗେଟ କରିଛନ୍ତି। ଆପଣ ମନେ ରଖନ୍ତୁ, ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ଜୟନାରାୟଣ ମିଶ୍ର ଭାରତୀୟ ଜନତା ପାର୍ଟିର ବିରୋଧୀ ଦଳର ବିଧାନସଭାରେ ନେତା ଥିଲେ। ଜୟନାରାୟଣ ମିଶ୍ର କହୁଛନ୍ତି ଯେ ନବୀନ ବାବୁ ବଡ଼ ଧନୀଲୋକ, ଇଏ ସବୁ କିଛି ଡ୍ରାମା। ସେତିକିରେ ଅଟକି ନାହାନ୍ତି। ଜୟନାରାୟଣ କହୁଛନ୍ତି ଯେ ଖଣି ଖାଦାନରେ ଅନେକ ଦୁର୍ନୀତି ହୋଇଛି, ତାର ତଦନ୍ତ ହେବା ଦରକାର ବିଜେଡି ସମୟରେ। ନବୀନ ବାବୁଙ୍କର ଏଇ ଯେଉଁ ଡ୍ରାମାକୁ ଆଉ କେହି ଗ୍ରହଣ କରୁନାହାନ୍ତି। ପ୍ରମିଳା ମଲ୍ଲିକ ଦରମା ବୃଦ୍ଧି ପାଇଁ ବାରମ୍ବାର ବିଧାନସଭାରେ ଦାବି କରିଥିଲେ ଏବଂ ପ୍ରମିଳାଙ୍କ ଦାବିକୁ ନବୀନ ବାବୁଙ୍କର ସମର୍ଥନ ରହିଥିଲା। ନବୀନ ବାବୁଙ୍କ ବାପା 1 ଟଙ୍କା ଦରମା ନେଉଥିଲେ। ଦଳ ପାଇଁ, ବିଜେଡି ପାଇଁ ନବୀନ ବାବୁ ଏଇ ପ୍ରଥାକୁ ଲାଗୁ କରିବାର ଥିଲା। କେବଳ ସେତିକି ନୁହଁ, ନବୀନ ବାବୁ କାହିଁକି ବିଧାନସଭାକୁ ଆସିଲେ ନାହିଁ? ବିଧାନସଭାରେ ଯେଉଁ ଅଧିବେଶନରେ ସେ କାହିଁକି ଭାଗ ନେଲେ ନାହିଁ? କାହିଁ ଆଲୋଚନାରେ ସାମିଲ ହେଲେ ନାହିଁ? ଯଦି ବିରୋଧୀ ଦଳ ଏହାକୁ ବିରୋଧ କରିଥାନ୍ତା, ତାହେଲେ ସରକାର ସମ୍ଭବତଃ ଏଇ ଯେଉଁ ବିଲ୍କୁ ପ୍ରତ୍ୟାହାର କରିନେଇଥାନ୍ତେ। ସର୍ବମୋଟ କଥା, ଜୟନାରାୟଣ ମିଶ୍ର କହୁଛନ୍ତି ଯେ ନବୀନ ବାବୁ ଏଇ ଯେଉଁ ଚିଠି ଲେଖିଲେ ମୋହନ ମାଝୀଙ୍କୁ ଏବଂ ସେ କହିଲେ ଯେ ଆମର ବା ମୋର ଏଇ ଯେଉଁ ବର୍ଦ୍ଧିତ ଟଙ୍କା ବା ଯେଉଁ ପଇସା ବଢ଼ିଛି, ମୁଁ ତାକୁ ନେବାର ନାହିଁ ମୋର, ମୁଁ ଓଡ଼ିଶାର ଗରିବ ଲୋକଙ୍କୁ ବା ଓଡ଼ିଶା ଲୋକଙ୍କର କଲ୍ୟାଣ ପାଇଁ ୟାକୁ ଦାନ କରୁଛି। ଇଏ ଚିଠିର ଉତ୍ତର ଏବେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆସିବାକୁ ଲାଗିଛି। ଭାରତୀୟ ଜନତା ପାର୍ଟିର ଯିଏ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି କେଭି ସିଂଦେଓ, ସେ କହୁଛନ୍ତି ଏସବୁ ହେଉଛି ରାଜନୀତିର ଖେଳ ଏବଂ ଯଦି ନବୀନ ବାବୁ ବିଧାନସଭା ଆସିଥାନ୍ତେ, ମତାମତ ରଖିଥାନ୍ତେ, ତାହେଲେ ଭଲ ହେଇଥାନ୍ତା। ଗଣେଶ୍ୱର ବେହେରା କହୁଛନ୍ତି, ଯିଏ ବିଜୁ ଜନତା ଦଳର ବିଧାୟକ ରହିଛନ୍ତି, ଯେ ଦରମା ବୃଦ୍ଧି ହେଉଛି ଠିକ୍ ଏବଂ ସେ କହିଛନ୍ତି ନବୀନ ବାବୁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ବ୍ୟକ୍ତିଗତ ଆଦର୍ଶ ହିସାବରେ ସେ ନିଷ୍ପତ୍ତି ନେଇଛନ୍ତି। ନବୀନଙ୍କ ନିଷ୍ପତ୍ତିକୁ ଗଣେଶ୍ୱର ବେହେରା ସମର୍ଥନ କରୁଛନ୍ତି। ସେ କହୁଛନ୍ତି ଯେ ଇଏ ବ୍ୟକ୍ତିଗତ ନିଷ୍ପତ୍ତି ଏବଂ ଗଣେଶ୍ୱର କହୁଛନ୍ତି ଦରମା ବୃଦ୍ଧି ପ୍ରସଙ୍ଗ ଠିକ୍। କିନ୍ତୁ ଜୟନାରାୟଣ ମିଶ୍ର ଯେଉଁ କଥା କହୁଛନ୍ତି, ଦରମା ବୃଦ୍ଧି ପାଇଁ ବିରୋଧୀ ଦଳର ଯିଏ ଉପମୁଖ୍ୟ ସଚେତକ ରହିଛନ୍ତି ବା ବିଜେଡ଼ିର ଯେଉଁ ବିଧାୟିକା ରହିଛନ୍ତି ପ୍ରମିଳା ମଲ୍ଲିକ, ସିଏ ଦରମା ବୃଦ୍ଧି ପାଇଁ ବାରମ୍ବାର ବିଧାନସଭାରେ ଦାବି କରିଥିଲେ। ସେ କହିବା କଥା, ପ୍ରମିଳାଙ୍କର ଏଇ ଦାବି ପଛରେ ତ ନବୀନ ବାବୁଙ୍କର ସମର୍ଥନ ଥିବ, ନହେଲେ ପ୍ରମିଳା ମଲ୍ଲିକ କାହିଁକି ଦାବି କରିଥିଲେ? ଏବଂ ଯଦି ନବୀନ ବାବୁ ଆକୁ ବିରୋଧ ସତରେ କରିଥାନ୍ତେ ବା ନବୀନ ବାବୁ ଚାହୁଁନଥିଲେ ଏ ବର୍ଦ୍ଧିତ ଦରମା ପଇସା ନେବା ପାଇଁ, ତାହେଲେ ସେ ଯଦି ବିଧାନସଭା ଅଧିବେଶନରେ ଥାନ୍ତେ, ପ୍ରଶ୍ନ ଉଠେଇଥାନ୍ତେ, ବିରୋଧୀ ବିଜେଡି ଯଦି ୟାକୁ ବିରୋଧ କରିଥାନ୍ତା, ସରକାର ସମ୍ଭବତଃ ଏ ବିଲ୍କୁ ପ୍ରତ୍ୟାହାର କରିନେଇଥାନ୍ତେ। ସେ ରହିଲେ ନାହିଁ ଏବଂ ଏବେ ସେ ଯେଉଁ ଚିଠି ଲେଖିଛନ୍ତି, ଏ ଯେଉଁ ଡ୍ରାମା କରୁଛନ୍ତି, ତାକୁ ଓଡ଼ିଶା ଲୋକ ଗ୍ରହଣ କରିବେ ନାହିଁ। ନବୀନ ବାବୁ ଯଥେଷ୍ଟ ଧନୀ ଲୋକ ଏବଂ ସେ କଥା କହିଛନ୍ତି ଯେ ବିଜୁ ବାବୁ ଯେତେବେଳେ ବିଧାନସଭାରେ ଥିଲେ, ବିଧାୟକ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ନେତା ଥିଲେ ଓଡ଼ିଶାର, ସେତେବେଳେ ସେ ଟଙ୍କାଟେ ଦରମା ନେଉଥିଲେ। ଆପଣ ସେଇ ସମାନ ଟଙ୍କାଟେ ବିଜୁ ଜନତା ଦଳର ବିଧାୟକ ମାନଙ୍କ ପାଇଁ ଲାଗୁ କରନ୍ତୁ ଯେ ସେମାନେ ଟଙ୍କାଟେ ଲେଖା ନିଅନ୍ତୁ। ବିଜୁ ଜନତା ଦଳର 50 ଜଣ ବିଧାୟକ ଅଛନ୍ତି ବିଧାନସଭାରେ, ସେମାନଙ୍କ ଭିତରୁ 42 ଜଣ ପାଖାପାଖି କୋଟିପତି। ଭାରତୀୟ ଜନତା ପାର୍ଟିର ବି ସେମିତି କିଛି କମ୍ ନୁହନ୍ତି। ଭାରତୀୟ ଜନତା ପାର୍ଟିର 79 ବା 79 ଜଣ ବିଧାୟକ ଅଛନ୍ତି ବିଧାନସଭା ଭିତରେ। ସେମାନଙ୍କ ଭିତରୁ 50ରୁ ଅଧିକ ଯେଉଁ ବିଧାୟକମାନେ ରହିଛନ୍ତି, ସେମାନେ ବି କୋଟିପତି। କଂଗ୍ରେସର 14 ଜଣରୁ 9 ଜଣ କୋଟିପତି। ବଡ଼ କଥା ହେଉଛି ଯେ ଇଏ ବିଧାୟକ ମାନେ ତ କୋଟିପତି, ୟାଙ୍କୁ ଆଉ ଦରମାର ଆବଶ୍ୟକତା କ'ଣ ଅଛି? ୟାର ସପକ୍ଷରେ କିନ୍ତୁ ଗଣେଶ୍ୱର ବେହେରା ସେ ଯୁକ୍ତି ବାଢ଼ୁଛନ୍ତି ଦରମା ବୃଦ୍ଧି ପ୍ରସଙ୍ଗରେ। ଗଣେଶ୍ୱର ବେହେରା କହୁଛନ୍ତି ଦରମା ବୃଦ୍ଧି ଯାହା ହେଇଛି ଠିକ୍ ଅଛି, ସଂଶୋଧନ ହେଇଛି, ନିୟମ ଆସିଛି, ଜନପ୍ରତିନିଧିମାନଙ୍କର ଦରମା ବଢ଼ିଛି, ୟାର ସପକ୍ଷରେ ଗଣେଶ୍ୱର ବେହେରା ଅଛନ୍ତି। ପ୍ରମିଳା ମଲ୍ଲିକ ବିଜୁ ଜନତା ଦଳର, ସିଏ କହୁଥିଲେ ଯେ ଦରମା ବୃଦ୍ଧି, ଦରମା ବଢ଼ାନ୍ତୁ, ଦରମା ବଢ଼ାନ୍ତୁ, ଯେଉଁ କଥା ଆଜି ଜୟନାରାୟଣ ମିଶ୍ର ଖୋଲିଛନ୍ତି। ତାହେଲେ ନବୀନ ବାବୁ ଏ କାହିଁକି ଏ ଚିଠି ଲେଖିଲେ? ୟାକୁ ଡ୍ରାମା ବୋଲି ବିଜେପି ପକ୍ଷରୁ କୁହାଯାଉଛି। ଜୟନାରାୟଣ ମିଶ୍ର କହୁଛନ୍ତି ଇଏ ସବୁ ଡ୍ରାମା ଆଜ୍ଞା, ଇଏ ନବୀନ ବାବୁ ଯଥେଷ୍ଟ ଧନୀ ଲୋକ, ଖଣି ଖାଦାନ ଦୁର୍ନୀତି କ'ଣ ତାଙ୍କ ସମୟରେ ହେଇଛି, ବିଜେଡି ସମୟରେ, ତାକୁ ଆପଣ ତଦନ୍ତ କରନ୍ତୁ। ଏବଂ ନବୀନ ବାବୁଙ୍କର ବାପା ଟଙ୍କାଟେ ଲେଖା ଦରମା ନେଉଥିଲେ ବିଜୁ ପଟ୍ଟନାୟକ, ଏବେ ନବୀନ ବାବୁ ନିଜ ଦଳ ପାଇଁ ତାକୁ ଲାଗୁ କରନ୍ତୁ। କିନ୍ତୁ ନବୀନ ବାବୁ କହୁଛନ୍ତି ଯେ ଓଡ଼ିଶାର ଲୋକ ନବୀନ ବାବୁଙ୍କୁ ଭଲ ପାଇଛନ୍ତି, ଓଡ଼ିଶାର ଲୋକ ବିଜୁ ପଟ୍ଟନାୟକଙ୍କୁ ଭଲ ପାଇବା ଦେଇଛନ୍ତି, ଯେଉଁଥିପାଇଁ ଆନନ୍ଦ ଭବନର କଥା ଲେଖିଛନ୍ତି, ଓଡ଼ିଶାବାସୀଙ୍କ ପାଇଁ ତାହା ସେ ଉତ୍ସର୍ଗୀକୃତ କରିଛନ୍ତି। ସେଇଭଳି ଭାବେ ତାଙ୍କର ଏଇ ଯେଉଁ ବର୍ଦ୍ଧିତ ଟଙ୍କା ବା ପଇସା ଯେଉଁ ବଢ଼ିଛି, ପାଖାପାଖି 3,64,000 ଟଙ୍କା ନବୀନ ବାବୁ ନେବେ, ସେ ପଇସା ସେ ଆଉ ନେବେ ନାହିଁ ବୋଲି କହିଛନ୍ତି। ଆମେ ବଡ଼ କଥା ଏଇ କଥା କହୁଛୁ ଯେ ବିଧାୟକମାନଙ୍କର ଯେଉଁ ଦରମା ବୃଦ୍ଧି ପ୍ରସଙ୍ଗକୁ ରାଜ୍ୟରେ ସାଧାରଣ ଲୋକ ଗ୍ରହଣ କରୁନାହାନ୍ତି। ଏବେ ଭିନ୍ନ ଭିନ୍ନ ରାଜନୈତିକ ଦଳ ଭିନ୍ନ ଭିନ୍ନ କଥା କହିବେ ଏବଂ ଭିନ୍ନ ଭିନ୍ନ ରାଜନୈତିକ ଦଳର ବିଧାୟକମାନେ ଭିନ୍ନ ଭିନ୍ନ ଷ୍ଟ୍ରାଟେଜି ଆପଣେଇବେ ନିଜର ଛବି ଏବଂ ନିଜ ଦଳର ଛବି ସୁଧାରିବା ପାଇଁ। ନବୀନ ବାବୁ ଗୋଟିଏ ସମୟରେ ତାଙ୍କୁ 4.5 କୋଟି ଓଡ଼ିଆ ଘରର ମୁରବୀ ବୋଲି କୁହାଯାଉଥିଲା। ଏବେ ଯେତେବେଳେ ଏ ପ୍ରସଙ୍ଗ ଉଠିଲା, ନବୀନ ବାବୁ ଏ ଚିଠିଟି ଯେତେବେଳେ ଆଗ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଲେଖିଦେଲେ, ମୋହନ ମାଝୀ ଲୋକଙ୍କର ସରକାର ବୋଲି କୁହାଯାଉଛି, ଲୋକଙ୍କର ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକଙ୍କର ଏ ଚିଠି ଫଳରେ ଟିକେ ରାଜନୈତିକ ଯେଉଁ ଗୋଟି ଚାଳନା ଏପଟ ସେପଟ ହେଇଗଲା, ନବୀନ ବାବୁ ଟିକେ ଆଗକୁ ପଳେଇଲେ ଏବଂ ଲୋକ ଗତକାଲି ରାତିଠୁ ଏ ଚର୍ଚ୍ଚା କଲେ ଯେ ନବୀନ ବାବୁ ପୁଣି ଥରେ ଗୋଟିଏ ଷ୍ଟ୍ରାଟେଜି ଆପଣେଇଛନ୍ତି, ଚିଠିଟି ଲେଖିଦେଇଛନ୍ତି ମୋହନ ମାଝୀଙ୍କୁ। ଚିଠିଟି ପବ୍ଲିକରେ ଆସିସାରିଛି। ନବୀନଙ୍କର ଯେଉଁ କ୍ଲିନ୍ ଇମେଜ କଥା କୁହାଯାଏ, ନବୀନ ଯେଉଁ ଓଡ଼ିଆ ଲୋକଙ୍କର କଥା ବୁଝନ୍ତି, ଗରିବ ଲୋକଙ୍କ ପାଖରେ ଠିଆ ହୁଅନ୍ତି ବୋଲି ସବୁବେଳେ ବିଜେଡି ଯେଉଁ କଥା କହେ, ତାକୁ ଆଉ ଥରେ ନବୀନ ବାବୁ ସାମ୍ନାକୁ ନେଇ ଆସିଛନ୍ତି। ଏବେ ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ର, ସମ୍ବଲପୁରର ବିଧାୟକ, ସେ କହୁଛନ୍ତି ଏସବୁ ଡ୍ରାମା। ପ୍ରମିଳା ମଲ୍ଲିକ ବିଜେଡିର ବିଧାୟିକା, ସେ କହୁଥିଲେ ଦରମା ବଢ଼ାନ୍ତୁ। ନବୀନ ବାବୁଙ୍କର ତାଙ୍କ ପଛରେ ସମର୍ଥନ ଥିଲା ନା ନାହିଁ, ଇଏ ହେଉଛି ଗୋଟେ କଥା। ଯଦି ନବୀନ ବାବୁ ଏବେ ଚିଠି ଲେଖୁଛନ୍ତି, ବିଧାନସଭାରେ ସେ କାହିଁ ଉପସ୍ଥିତ ରହିଲେ ନାହିଁ? ମୋହନ ମାଝୀ ମଧ୍ୟ ସମାନ କଥା କହୁଥିଲେ, ବିଧାନସଭାରେ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସୁଥିଲା, କାହିଁକି ସେ ରହିଲେନି? ଇଏ ପଇସା ବଢ଼ିବା ଯଦି ବଡ଼ କଥା ହୁଏ, ଆପଣ ବିଜୁ ଜନତା ଦଳ ଯଦି ବାରମ୍ବାର ଏକଥା କହୁଛି ଯେ ରାଜ୍ୟରେ ବିଜୁ ଜନତା ଦଳର ସରକାର ଗଲା ପରେ ମହିଳାମାନଙ୍କ ପ୍ରତି ଯେଉଁ ଟିକେ ଅତ୍ୟାଚାର ବଢ଼ିଛି, ବିଜୁ ଜନତା ଦଳ ସେ ଆରୋପ ଆଣୁଛି। ରାଜ୍ୟରେ ଅନେକ ସିଚୁଏସନ୍ ମଧ୍ୟ ରହିଛି, ଆପଣଙ୍କର ଦାଦନ ଶ୍ରମିକଙ୍କର ସମସ୍ୟା ରହିଛି, ଆପଣଙ୍କର ଆଶା କର୍ମୀମାନେ ରାସ୍ତାକୁ ଆସୁଛନ୍ତି, ଅଙ୍ଗନବାଡ଼ି କର୍ମୀ ରାସ୍ତାକୁ ଆସୁଛନ୍ତି, ଶିକ୍ଷକ ରାସ୍ତାକୁ ଆସୁଛନ୍ତି। ବିଜେପି ବେଳେ କେବଳ ଆସୁଛନ୍ତି ତା ନୁହଁ, ବିଜୁ ଜନତା ଦଳ ସରକାର ସମୟରେ ବି ସେମାନେ ଆସୁଥିଲେ। ଦାଦନ କେବଳ ବିଜେପିର ସମସ୍ୟା ନୁହଁ, ବିଜେଡି ବେଳେ ବି ଦାଦନ ସମସ୍ୟା ଥିଲା। ଅର୍ଥାତ୍ ଓଡ଼ିଶାରେ ଅନେକ ସମସ୍ୟା ଅଛି। ଡ୍ରପ୍ ଆଉଟ୍ ସମସ୍ୟା ବିଜେଡି ବେଳେ ବି ଥିଲା, ଏବେ ବି ବିଜେପିର ଏଇ ନୂଆ ସରକାରରେ ବି ଅଛି। ଶିକ୍ଷାର ବ୍ୟବସ୍ଥା ସେବେ ବି ଦୁର୍ବଳ ଥିଲା, ଏବେ ବି ଦୁର୍ବଳ ଅଛି। ହସ୍ପିଟାଲରେ ବିଜେଡି ସମୟରେ ବି ଡାକ୍ତର ନଥିଲେ, ବିଜେପିର ନୂଆ ସରକାର ଆସିବା ପରେ ମଧ୍ୟ ଅନେକ ଉପାନ୍ତ ଅଞ୍ଚଳ ରହିଛି, କଟକ ଭୁବନେଶ୍ୱରଠୁ ଯାହା ଦୂରରେ ରହିଛି, ସେସବୁ ଅଞ୍ଚଳରେ ଏବେ ବି ଡାକ୍ତର ନାହାନ୍ତି। ସରକାରୀ ହସ୍ପିଟାଲରେ ଲୋକ ନାହିଁ ନଥିବା ଅସୁବିଧା ହେଉଛନ୍ତି। ମୟୂରଭଞ୍ଜର ଲୋକ କଟକର ବଡ଼ ମେଡିକାଲ ଉପରେ ନିର୍ଭର କରୁଛନ୍ତି। ଏସବୁ ଭିତରେ ରାଜ୍ୟ ଯେତେବେଳେ ଅନେକ ସଙ୍କଟ ଦେଇ ଗତି କରୁଛି, ମାନବ ସମ୍ବଳର ବିକାଶ ଦୃଷ୍ଟିରୁ ବି ରାଜ୍ୟ ସେତେ ଆଗରେ ନାହିଁ, କିନ୍ତୁ ଆମ ରାଜ୍ୟଠୁ ଢେର ସବୁ କ୍ଷେତ୍ରରେ ଆଗରେ ଥିବା କେରଳା ଭଳି ଗୋଟିଏ ରାଜ୍ୟରେ ଯେଉଁଠି ବିଧାୟକମାନେ 70,000 ଟଙ୍କା ଦରମା ନେଉଛନ୍ତି, ସେଠି ଆମ ବିଧାୟକମାନେ 3,45,000 ସର୍ବନିମ୍ନ ଦରମା ଟଙ୍କା ପାଇବେ। ମୋ କହିବା କଥା ବିଜେପି, ବିଜେଡି କିମ୍ବା କଂଗ୍ରେସର ନୁହଁ। ଯେତେବେଳେ ଏଠି ସାରା ଓଡ଼ିଶାବାସୀ ୟାକୁ ନାପସନ୍ଦ କରୁଛନ୍ତି, ଇଏ ତିନି ଦଳର ବିଧାୟକମାନେ ୟାକୁ ବିରୋଧ କରିବାର ଥିଲା ବା ୟାର ସମର୍ଥନରେ ଯିବାର ନଥିଲା। ଯେତେବେଳେ ଜନତା ୟାକୁ ଗ୍ରହଣ କରୁନାହାନ୍ତି, ଜନପ୍ରତିନିଧି ଏଇ ବିଲ୍କୁ କେମିତି ପାସ୍ କଲେ? ବିଜେପି, ବିଜେଡି, କଂଗ୍ରେସ, ସିପିଆଇଏମ୍ ସ୍ୱାଧୀନ, ଇଏ ତିନି ଜନପ୍ରତିନିଧି କୋଉଭଳି ଭାବେ ଜନତା ଯୋଉ କଥାକୁ ପସନ୍ଦ କରୁନାହାନ୍ତି, ଜନତା ଯୋଉ ବିଲ୍ରେ ରାଜି ହେଉନାହାନ୍ତି, ସେଇ ବିଲ୍କୁ କେମିତି ପାସ୍ କରେଇଲେ, ସେଇ ବିଲ୍କୁ କେମିତି ସମର୍ଥନ ଦେଲେ, ନିଜେ ନିଜ ଦରମା ବଢ଼େଇ ଦେଇ କୋଉଭଳି ଭାବେ ଓଡ଼ିଶା ଲୋକଙ୍କର ଦୁଃଖ କଥାକୁ ଟିକେ ପଛକୁ ଠେଲି ଦେଲେ, ଏହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। କେଭି ସିଂଦେव ଯେଉଁ କଥା କହୁଛନ୍ତି ଯେ ଏହା ଏକ ରାଜନୈତିକ ଖେଳ, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଜନତା ଯେଉଁ ବିଲ୍ରେ ରାଜି ନାହାନ୍ତି, ଜନପ୍ରତିନିଧି ବିଧାନସଭା ଭିତରେ ସେଇ ବିଲ୍କୁ କେମିତି ପାସ୍ କରେଇଲେ?